ଦେଖିନି ଯୋଗୀ ହେ। ଆଜ୍ଞା, ବହୁ ରାଜ୍ୟ ବୁଲିଥିଲି।
ଆଜ୍ଞା। ଆଜ୍ଞା।
ବହୁ ରୋଗ ବି ଭଲ କରିଥିଲି।
ଆଜ୍ଞା।
ଏପରି ରୋଗୀ ମୁଁ କୋଉଠି ଦେଖିନି ଆଜ୍ଞା।
ଆପଣ ତ କହୁଥିଲେ ଯେ ମୁଁ ଘାଉଡିଆ ପୁରା ଝାଡି ଦଉଛି।
ଆଜ୍ଞା, ଝାଡ଼ି ଦେଲେ କଣ ହବ? ମୋ ପାଠ ତ ଏଠି କାମ କରୁନି କିଛି।
ସେ ବୈଦ୍ୟ ଗୋଟେ ପଚାରିବା।
ନାଇଁ ଆଜ୍ଞା, ସିଏ ତ ମୁଁ ତ କରିପାରୁନି, ସିଏ କଣ କରିବ? 3-4 ମାସ ହେଲା ବୈଦ୍ୟ କାମ କରୁଛି।
ବୈଦ୍ୟ ବାବୁ।
ଆଜ୍ଞା।
ନମସ୍କାର।
ନମସ୍କାର।
ଆପଣ ସବୁ କି କି ରୋଗ ଭଲ କରୁଛନ୍ତି?
ମୁଁ ଭଲ କରୁଛି ହାରିନିଆ, ହାଇଡ୍ରୋସୁ, ଫାଇଲେରିଆ, ତିନିଟା ବିଷୟ ଜଣା।
ଓ, ଆପଣ ତିନିଟା ରୋଗ ଭଲ କରୁଛନ୍ତି। ହାରିନା କେମିତି ଭଲ କରୁଛନ୍ତି?
ହାରିନିଆକୁ କାଟିକି ପିସ୍ ପିସ୍ କରିକି ପାର୍ସଲ ପଠେଇ ଦଉଛି।
ଓହୋ, ହାଇଡ୍ରୋସୁ?
ହାଇଡ୍ରୋସୁଟା ମୁଣ୍ଡକୁ ପଳେଇବ, ମୁଣ୍ଡକୁ ପଳେଇଲେ ଉପର ଖୋଳାଟା କାଟି ଦେଇକି ତ ପୁଣି ଗଣ୍ଠିଆରି ବା ସିଲେଇ ମାରି ଦଉଛି।
ଓହୋ, ଆଉ ଫାଇଲେରିଆ?
ଫାଇଲେରିଆ ତାକୁ ପେଟ ଉପରେ ଠିଆ ହେଇକି କାଟିକି ପୁଣି ତାକୁ ସିଲେଇ ମାରି ଦଉଛି।
ତ ଭଲ ରୋଗ ଜାଣିଛନ୍ତି। ଆଉ କଣ? ପିଇସାକୁ ଟିକେ କହ ଗୋଟେ ଦୋକାନ ଖୋଲିବ ହେଲା। ପିଇସାକୁ କହିଦିଅ ଗୋଟେ ଦୋକାନ ମଝିଆ ଖଣ୍ଡରେ ଖୋଲିଦେବେ। ହଉ ହଉ, ଆପଣ ତ ପାରିଲେନି, ତାହେଲେ ଆପଣ କେମିତି ଯିବେ?
ଆଜ୍ଞା, ଆମେ ବସରେ ପଳେଇବୁ ଆଉ।
ଲକ୍ଷ୍ମୀ ବସରେ?
ନାଇଁ, ବସରେ ଆସିଛି, ବସରେ ପଳେଇବୁ ଆଉ।
ପଇସା ପତ୍ର କଣ ନେବେନି?
ନାଇଁ, ପଇସା ନବୁନୁ। ରୋଗ ତ ଭଲ କରିପାରିଲୁନୁ, ପଇସା ନବୁ କାହିଁକି?
ତାହେଲେ ଆପଣ ବହୁତ ଧନ୍ୟବାଦ, ଧନ୍ୟବାଦ। ଆପଣ ତାହେଲେ ଯାଆନ୍ତୁ।
ଆଜ୍ଞା।
ଆରେ ମା, ବୈଦ୍ୟ ବାବୁ ତ ହାର ମାନିଗଲେ। ଅଲଗା କଣ ହେଇଥିଲେ ସେ ଭଲ କରିଦେଇଥାନ୍ତେ। ଦେଖିଲେ ଘାଉଡିଆ ଅତି ସିରିୟସ ହେଇଯାଇଛି, ସେ ବର୍ତ୍ତମାନ ମନା କରିଦେଲେ। ଏବେ କଣ କରିବା କହିଲୁ ମା?
ମତେ କିଛି ବୁଦ୍ଧି ଦେଖାଯାଉନି ଲୋ ମଉସା।
ତମେ ସେଇ ପ୍ରଭୁ କମଳେଶ୍ୱରଙ୍କୁ ଧ୍ୟାନ କର, ସିଏ ହିଁ ତମ ଦୁଃଖ ବୁଝିବେ।
ଓ
ନମ ଶିବାୟ, ଓ ନମ ଶିବାୟ, ଓ ନମ ଶିବାୟ, ଓ ନମ ଶିବାୟ, ଓ ନମ ଶିବାୟ, ଓ ନମ।
ଦେଖ ବାହାର ହେଲେ ହର ତ୍ରିପୁରାରୀ, ଦେଖ ବାହାର। ହସ୍ତେ ପିନାକୀ ତ୍ରିଶୂଳ ଶୋଭା ପାଏ, ହସ୍ତେ ମୋର ଶୋଭା ପାଏ, ହସ୍ତେ। ହସ୍ତେ ପିନାକୀ ତ୍ରିଶୂଳ ଶୋଭା ପାଏ, ହସ୍ତେ ମୋର ଶୋଭା ପାଏ, ହସ୍ତେ। ଜଟା ଶୋଭା ପାଉଅଛି, ଜଟା ଶୋଭା ପାଉଅଛି, ମସ୍ତକର ଦେଖ ବାହାର। ଅଙ୍ଗେ ଭୁଜଙ୍ଗ ଶୋଭିତା, ମସ୍ତକରେ କାଟି ଚିତା, ମସ୍ତକରେ କାଟି। ବ୍ରାଗଛାଲ କଟି ତେତ, ବ୍ରାଗଛାଲ କଟି ତେତ, ଶୋଭା କରି ଦେଖ ବାହାର।
ଆମ ଉଦ୍ୟାନ ବନରେ କିଏ ଜଣେ ନାରୀ ବସି କ୍ରନ୍ଦନ କରୁଛି ପ୍ରଭୁ।
ଦେବୀ।
ଚାଲନ୍ତୁ ଚାଲନ୍ତୁ, ତାହାରି ପାର୍ଶ୍ୱକୁ ଯିବା ପ୍ରଭୁ।
ଈଶ୍ୱରେ ବୋଲନ୍ତି, ଶୁଣ ହେମବତୀ, ଏକଥା ନୁହେଁ ଗୋ ସତ୍ୟ। ଉଦ୍ୟାନ ବନରେ କିଏ ବା କାନ୍ଦୁଛି? ଉଦ୍ୟାନ ବନରେ କିଏ ବା କାନ୍ଦୁଛି? କିଏ ବା ଭୂତ ରାକ୍ଷସ ଗୌରା ଲୋ, ତାତନେ ଯିବା ତା ପାଶ ଗୌରା ଲୋ।
ଭୂତ ରାକ୍ଷସୁଣୀ କିମ୍ବା ପିତା ଶୁଣି ଆମ୍ଭର ଯେ ଆଜ୍ଞାକାରୀ, ତାର ପାଶେ ଯିବା ସନ୍ଦେହ ଫେରିବା, ତାର ପାଶେ ଯିବା ସନ୍ଦେହ ଫେରିବା। ଆହେ ପ୍ରଭୁ ଶୂଳଧାରୀ ପ୍ରାଣପତି, ଚାଲନ୍ତୁ ଯିବା ତା କତି ପ୍ରାଣପତି।
ପାର୍ବତୀଙ୍କ ବାଣୀ ଶୁଣି ଈଶ୍ୱରେ ଚଳିଲେ, ନିଶାଦି ଝିଙ୍କାରୁଣୀ ରାବୁଛନ୍ତି ଭଲେ। ପ୍ରେତ ଈଶଲ ପ୍ରେତ ଈଶ ପ୍ରବେଶିଲେ ନାରୀଙ୍କର ପାଶ। କିଏ ବୋଲି ପୁଛୁ କରି ବୋଲୁଛନ୍ତି ବାଣୀ, ଉଦ୍ୟାନ ବନରେ ତୁଇ କାନ୍ଦୁଛ ତରୁଣୀ। କିଏ ତୁମେ ଲୋ, କିଏ ତୁମେ ଉଦ୍ୟାନରେ ବସିଅଛ ଦମେ? କିଏ କିଏ ତୁମେ ନାରୀ ଆମ ଉଦ୍ୟାନ ବନରେ ବସି କ୍ରନ୍ଦନ କରୁଛ? ଗୌରୀ, ମୁଁ ପଚାରିଲା ଠାରୁ ସେ କିଛି ଉତ୍ତର ଦେଉନାହାନ୍ତି। ତୁମେ ପଚାର ଗୌରୀ।
ତେବେ ପଚାରୁଛି ପ୍ରଭୁ, କିଏ ତୁମେ ନାରୀ ବନେ କରୁଛ ରୋଦନ ଲୋ, କିଏ ତୁମେ ନାରୀ? ନିଶିଅଧେ କାନ୍ଦୁଅଛ, ପଚାରିଲେ ନ କହୁଛ, ନିଶିଅଧେ କାନ୍ଦୁଅଛ। ସନ୍ଦେହ ଫିଟାଇ କୁହ, ସନ୍ଦେହ ଫିଟାଇ କୁହ, ସତ୍ୟ ସତ୍ୟ ବାଣୀ ଲୋ, କିଏ ତୁମେ? ଏ ଅଟେ ଆମ୍ଭ ଉଦ୍ୟାନ, ବସନ୍ତି ନା କେ ଜନ, ଏ ଅଟେ ଆମ୍ଭ ଉଦ୍ୟାନ। କେଉଁ ସାହସରେ ତୁମେ, କେଉଁ ସାହସରେ ତୁମେ ବନେ ଅଛ ବସିଲ, କିଏ ତୁମେ ନାରୀ? କିଏ ତୁମେ ପଚାରିଲେ ଉତ୍ତର ଦେଉନାହଁ।
ଭୟ କରି ଚଡ଼ଉଣି ବୋଲୁଛନ୍ତି ବାଣୀ, ଆହା ବୋଲୁଛନ୍ତି